Transitive verb and intransitive ଭର୍ବର importance active voice and passive ଭଏସ୍ରେ ହିଁ ଆସିଥାଏ, because ଟ୍ରାଞ୍ଜିଟିଭ୍ ଭର୍ବ ଥିବା ଗୋଟେ ଆକ୍ଟିଭ୍ ସେଣ୍ଟେନ୍ସକୁ ହିଁ ପ୍ୟାସିଭ୍କୁ କନଭର୍ଟ କରିହେବ। ଏଟା ହେଉଛି ପ୍ୟାସିଭ୍ର ଫର୍ଷ୍ଟ ରୁଲ୍। ଆକ୍ଟିଭ୍ ଭଏସ୍ରେ ଯଦି ଟ୍ରାଞ୍ଜିଟିଭ୍ ଭର୍ବ ନାହିଁ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ଅଛି, ତାହେଲେ ସେ ସେଣ୍ଟେନ୍ସଟିକୁ ପ୍ୟାସିଭ୍କୁ କନଭର୍ଟ କରାଯାଇପାରିବ ନାହିଁ।
ଯେଉଁ ଭର୍ବଟି ନିଜ ସହିତ ଗୋଟେ ଅବଜେକ୍ଟକୁ କ୍ୟାରି କରେ ଗୋଟେ ସେଣ୍ଟେନ୍ସରେ, ତାହାକୁ ଟ୍ରାଞ୍ଜିଟିଭ୍ ଭର୍ବ କୁହାଯାଏ। ଯେମିତି "She drinks milk." ତ ଏଠି ଭର୍ବ ହେଉଛି ଡ୍ରିଙ୍କ୍ସ, ତା ସହିତ ଗୋଟେ ଅବଜେକ୍ଟ ଆସୁଛି ମିଲ୍କ, ତ ସେଥିପାଇଁ ଡ୍ରିଙ୍କ୍ସ ଏଇ ସେଣ୍ଟେନ୍ସରେ transitive verb. Next, "He is catching fish." ତ ଏଠି is ହେଉଛି ଭର୍ବ, ତ ତାପରେ କ୍ୟାଚିଂ ହେଉଛି ମେନ୍ ଭର୍ବ, is ହେଉଛି ଅକ୍ସିଲାରୀ ଭର୍ବ, ତାପରେ ଗୋଟେ ଅବଜେକ୍ଟ ଆସୁଛି, that is fish. Next, ଯେଉଁ ଭର୍ବ ଗୁଡ଼ିକ ନିଜ ସହିତ ଅବଜେକ୍ଟକୁ କ୍ୟାରି କରନ୍ତିନି, ସେଇ ସେଣ୍ଟେନ୍ସ ମାନଙ୍କରେ ସେଇ ଭର୍ବ ଗୁଡ଼ାକୁ ଇଣ୍ଟ୍ରାନ୍ଜିଟିଭ୍ ଭର୍ବ କୁହାଯାଏ। ଯେମିତି ଏକ୍ଜାମ୍ପଲ୍, "She drinks." ତ ଏଠି ଡ୍ରିଙ୍କ୍ସ ହେଉଛି ମେନ୍ ଭର୍ବ, ତ ତାପରେ ଗୋଟେ ଅବଜେକ୍ଟ ନାହିଁ। ଏ ସେଣ୍ଟେନ୍ସରେ ଯେତେବେଳେ କୁହାଯାଉଛି "She drinks," she drinks what? "He is catching," he is catching what? ତ ଏଇ ସେଣ୍ଟେନ୍ସ ମାନଙ୍କରେ ଭର୍ବରେ ଅବଜେକ୍ଟ ନାହିଁ, that's Y ଏଗୁଡ଼ିକୁ ଇଣ୍ଟ୍ରାନ୍ଜିଟିଭ୍ ଭର୍ବ କୁହାଯାଏ।